ବଡ଼ଦାଣ୍ଡ ନୋ ଭେହିକିଲ୍ ଜୋନ୍ ଅତିକ୍ରମ କରି ହଟହଟା ହେଲେ ଯୁବକ। ଆଜି ସକାଳେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଅଭିମୁଖେ ଯାଇଥିଲା ଏକ ଧଳା ରଙ୍ଗର କାର୍। କାର୍ଟି ଝାଡ଼ଖଣ୍ଡ ନମ୍ବର ବିଶିଷ୍ଟ ଅଟେ। ଏହି କାର୍ ବଡ଼ଦାଣ୍ଡର ଭୁଲ ପାର୍ଶ୍ୱରେ ଗତି କରିଥିଲା, ଅର୍ଥାତ୍ ଡାହାଣ ପାର୍ଶ୍ୱରେ ଅତିକ୍ରମ କରିଥିଲା। ସ୍ଥାନୀୟ ଲୋକ ଓ ପୋଲିସର ବାରଣ ସତ୍ତ୍ୱେ ଶ୍ରୀମନ୍ଦିର ଆଡ଼କୁ ଯାଇଥିଲା ଏହି ଧଳା ରଙ୍ଗର କାର୍। ଆଶ୍ଚର୍ଯ୍ୟର କଥା, କୌଣସି ପ୍ରୋଟୋକଲରେ ନ ଆସି ମଧ୍ୟ ନୋ ଭେହିକିଲ୍ ଜୋନ୍ ଅତିକ୍ରମ କରିଥିଲେ କାର୍ ଚଳାଉଥିବା ଯୁବକ। କାର୍ଟିର ଆଗ ପାର୍ଶ୍ୱରେ ନମ୍ବର ପ୍ଲେଟ୍ର ଠିକ୍ ଆଗକୁ ଏକ ନାଲି ବୋର୍ଡ ରହିଥିଲା, ଯେଉଁଥିରେ ସେକ୍ରେଟେରୀ ଏନ୍ଏଫ୍ଏଫ୍ ଅଫ୍ ଇଣ୍ଡିଆ ବୋଲି ଉଲ୍ଲେଖ ରହିଥିଲା। ରାଷ୍ଟ୍ରପତି, ରାଜ୍ୟପାଳଙ୍କ ଭଳି କୌଣସି ଉଚ୍ଚ ର୍ୟାଙ୍କର ଅଫିସିଆଲ ଭଳି ଗାଡ଼ିର ନମ୍ବର ପ୍ଲେଟ୍ର ଉପରିଭାଗରେ ନାଲି ରଙ୍ଗର ଫଳକ ଲାଗିଥିଲା। ପଛ ପାର୍ଶ୍ୱରେ ମଧ୍ୟ ନାଲି ରଙ୍ଗର ଏନ୍ଏଫ୍ଏଫ୍ ଅଫ୍ ଇଣ୍ଡିଆ ବୋଲି ଉଲ୍ଲେଖ ରହିଥିଲା। ପୋଲିସ ତାଙ୍କୁ ଅଟକାଇ ପଚରା ଉଚରା କରିବା ପରେ ବି ଭୁଲ ସ୍ୱୀକାର ନ କରି ଯୁକ୍ତି କରିଥିଲେ ଉକ୍ତ ଯୁବକ। ତେବେ ପୋଲିସର ଉପସ୍ଥିତିରେ ନାଲି ବୋର୍ଡ ଉପରେ କଳା ରଙ୍ଗର ପରଦା ଢାଙ୍କିଥିଲେ ଯୁବକ। ଏଠି ପ୍ରଶ୍ନ ଉଠୁଛି ଯେ ଯଦି କୌଣସି ଉଚ୍ଚ ର୍ୟାଙ୍କର ଅଧିକାରୀ, ତେବେ କାହିଁକି ବୋର୍ଡକୁ କଳା ରଙ୍ଗରେ ଘୋଡ଼ାଇ ଦେଇଥିଲେ ସମ୍ପୃକ୍ତ ଯୁବକ? ତେବେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯିବା ଆସିବା କରୁଥିବା ବେଳେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ନୋ ଭେହିକିଲ୍ ଜୋନ୍ ଅତିକ୍ରମ କରିଥିଲେ ସମ୍ପୃକ୍ତ ଯୁବକ ଜଣକ। ସାଙ୍ଗରେ ଜଣେ ମହିଳା ମଧ୍ୟ ଗାଡ଼ିରେ ବସିଥିଲେ। ସେପଟେ ଟ୍ରାଫିକ୍ ଥାନା ଗାଡ଼ିକୁ ଅଟକାଇ ପଚରା ଉଚରା ଜାରି ରଖିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।